ନାଇଁ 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 ନାଇଁ, ତମର ବୁଝେଇବା କିଛି ବି ଦରକାର ନାହିଁ। ଏଠି ସମସ୍ତେ ତମ କଥା ବୁଝି ସାରିଲେଣି। ତମେ ହଉଛ ଗୋଟେ ଅହଙ୍କାରୀ ବାପର ଅହଙ୍କାରୀ ଝିଅ। କାହାର ତ କିଛି କରିପାରେନି, ଖାଲି ଗର୍ଜନ କରିପାରେ, ଫମ୍ପା ମାଠିଆ ଭଳି।
ଏକଦମ ଠିକ କହିଛ ଛୁଆ ବାବୁ। ଛୁଆ ବାବୁ, ଛୁଆ ବାବୁ ଜିନ୍ଦାବାଦ, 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 ଛୁଆ ବାବୁ।
ଶୁଣ।
କିଛି କହିବ?
ତମେ ତ କାମରେ ଯାଉଛ, 7-8 ଦିନ ପରେ ଫେରିବ। ମୁଁ କ'ଣ କହୁଥିଲି କି ଘରେ ଚାଉଳ ନାହିଁ, କିଛି ଟଙ୍କା ଦେଇଥାଅ, ମୁଁ ଚାଉଳ କିଣନ୍ତି। କ'ଣ ହେଲା?
ଗାଡ଼ି ଭଡ଼ାକୁ ଛାଡ଼ିଦେଲେ ମୋ ପାଖରେ ଟଙ୍କାଟେ ବି ଅଧିକ ନାହିଁ ଅନୁ। ସେ ଅନୁସୟାର ଭାଇ ମଣିଲାଲ ବସରେ ଗୋଟେ ନୂଆ ନିୟମ କରିଛି, ଯିଏ ଯେତିକି ଦିନ ଛୁଟିରେ ରହିବ ସେତିକି ଦିନର ଦରମା କଟିବ। ତମେ ତ ଜାଣ ମୁଁ 3 ମାସ ହେଲା ଛୁଟିରେ ଅଛି, ସେଥିପାଇଁ ପୁରା ଦରମା ପାଉନି। ତମେ ହଠାତ୍ ଟଙ୍କା ମାଗିଲେ କୋଉଠୁ ଆଣିବ?
ଠିକ୍ ଅଛି, ଏଥିରେ ତ ବ୍ୟସ୍ତ ହେବାର କ'ଣ ଅଛି? ତମେ ଜମା ଚିନ୍ତା କରନି, ମୁଁ କେମିତି କ'ଣ କରି ଯୋଗାଡ଼ କରିଦେବି। ଏଇଟା ସହର ନୁହେଁ, ଏଇଟା ଗାଁ। ଏଠି ସାହି ପଡ଼ିଶା ଅଛନ୍ତି, ଆମ 3ଟା ପେଟ ପାଇଁ ମୁଁ ଶାଗ ଭାତ ଯୋଗାଡ଼ କରିଦେବି। ତମେ ଯାଅ।
କିନ୍ତୁ କେମିତି ଅନୁ? ମୁଁ ଯାଇ ଫେରିବି 8 ଦିନ ପରେ। 8 ଦିନ ପର୍ଯ୍ୟନ୍ତ ତମେ ଘର କେମିତି ଚଳେଇବ?
କହିଲି ପରା, କିଛି ଅସୁବିଧା ହବନି। ତମେ ଜମା ବ୍ୟସ୍ତ ହୁଅନି, ତମର ଡେରି ହେଉଛି, ତମେ କାମରେ ଯାଅ।
ଏଠି ଯେଉଁମାନେ କାମ କରୁଛନ୍ତି ସମସ୍ତଙ୍କର ଭାଗ୍ୟ ଭଲ କି ତମ ଭଳି ଜଣେ ବଦରାଗୀ ଆଉ ଖରାପ ସ୍ୱଭାବର ମାଲିକ କେହି ନାହାନ୍ତି। ତମେ ହଉଛ ଗୋଟେ ଅହଙ୍କାରୀ ବାପର ଅହଙ୍କାରୀ ଝିଅ। କାହାର ତ କିଛି କରିପାରେନି, ଖାଲି ଗର୍ଜନ କରିପାରେ, ଫମ୍ପା ମାଠିଆ ଭଳି।
ଅପମାନ, ମୋର ଅପମାନ, ଏ ଅପମାନକୁ ମୁଁ ମୋ ଲାଇଫରେ କେବେ ବି ଭୁଲି ପାରିବିନି। କିଏ ସେ? କିଏ ସେ? ତାର ସାହସ କେମିତି ହେଲା ମୋର ଅପମାନ କରିବା ପାଇଁ? ଛାଡ଼ିବିନି, ଛାଡ଼ିବିନି ତାକୁ। ତାଠୁ ଆଉ ତା ଲେବର ମାନଙ୍କଠୁ ମୁଁ ମୋ ଅପମାନର ପ୍ରତିଶୋଧ ନେଇକି ହିଁ ରହିବି। ନୈନାର ଅପମାନ କଲା ସେ, ନୈନାର।
ନୈନା ବେଟା, ଆରେ ତୋତେ କେତେବେଳୁ ଖାଇବା ପାଇଁ ଡାକୁଛୁ, ତୁ ଶୁଣୁନୁ? ଏଇ ନେ ଖାଇବା ଆଣିଛି, ଖାଇଦେ।
ମୁଁ ଖାଇବିନି ମମ୍।
ତୁ ଖାଇବୁନି କାହିଁକି?
ଭୋକ ନାହିଁ। ଆଜି ମୋତେ ଯେଉଁ ଅପମାନ ମିଳିଛି ତାର ପ୍ରତିଶୋଧ ନ ନେବା ଯାଏଁ ମୁଁ କିଛି ବି ଖାଇବିନି। ମୁଁ ଖାଲି ଏତିକି ଜାଣିବାକୁ ଚାହେଁ, ଯିଏ ମୋତେ ଏତେ ବଡ଼ ଅପମାନ ଦେଲା ସିଏ କିଏ, ତାର ପ୍ରକୃତ ପରିଚୟ କ'ଣ?
ତା ପରିଚୟ ମୁଁ ପାଇସାରିଛି ମା। ସେ ହେଉଛି ସୂର୍ଯ୍ୟନାରାୟଣ ଦେବ, ସତ୍ୟନାରାୟଣ ଦେବଙ୍କ ପୁଅ, ଦେବ ଗ୍ରୁପ ଅଫ କମ୍ପାନୀର ଓନର।
କ'ଣ?
କ'ଣ ମୋ କଥା ବିଶ୍ୱାସ ହଉନି ନା? ତା ସହିତ ଯିଏ ବି କଥାବାର୍ତ୍ତା କରିବ ସେ ବିଶ୍ୱାସ କରିପାରିବନି ଯେ ସେ ହେଉଛି ଏତେ ବଡ଼ କମ୍ପାନୀର ଗୋଟେ ମାଲିକ। ପାଠ ଜମା ପଢ଼ିନି କହିଲେ ଚଳେ, ସିଗ୍ନେଚର ବି କରି ଜାଣିନି, ହେଲେ ତାର brain very sharp, business trick ତାକୁ ବହୁତ ମାଲୁମ ଅଛି।
ସତରେ ଡାଡ୍, ମୁଁ ତ ବିଶ୍ୱାସ କରିପାରୁନି, ସିଏ ଦେବ ଗ୍ରୁପ ଅଫ କମ୍ପାନୀର ଓନର। ତାକୁ ଦେଖିକି ମୁଁ ଭାବିଥିଲି ସେ ସେ କମ୍ପାନୀର ଜଣେ ଲେବର ବୋଲି। ମୁଁ ଗୋଟେ କଥା ବୁଝିପାରୁନି, ସେ ଯଦି ସେ କମ୍ପାନୀର ଓନର ତାହେଲେ ସେ ଲେବର ମାନଙ୍କ ସହିତ ଏମିତି କ'ଣ ପାଇଁ ମିଶୁଛି?
ସେଇଥିପାଇଁ ତ ତା ଲେବର ମାନେ ତାକୁ ଦେବତା ଭଳି ପୂଜା କରନ୍ତି। ତାର ପ୍ରତ୍ୟେକଟି କର୍ମଚାରୀ ତା ପାଇଁ ସବୁ କିଛି କରିବାକୁ ପ୍ରସ୍ତୁତ। ଏମିତିକି ତାର ପ୍ରତ୍ୟେକଟି ଏମ୍ପ୍ଲୟି ପ୍ରତିଦିନ ଜି ଜାନ୍ ଦେଇ ଖଟନ୍ତି। ସତ୍ୟନାରାୟଣ ଦେବ ପାଗଳ ହେଲା ପରେ ସେ କମ୍ପାନୀ ଯେ ଏତେ ଉପରକୁ ଯାଇପାରିଛି, ଏଇଟା ହେଉଛି ତାର ଅସଲ କାରଣ। ସିଧା କଥା କହିବାକୁ ଗଲେ he is a successful businessman.
ବାସ୍ ଡାଡ୍, ମୁଁ ତାର ସକ୍ସେସ୍ ଷ୍ଟୋରି ଶୁଣିବା ପାଇଁ ଚାହେଁନି, ମୁଁ ତାର ଫେଲୁଅର ଚାହେଁ। ଯଦି ତାର କିଛି ୱିକ୍ ପଏଣ୍ଟ ଅଛି ସେଇଟା ମତେ କୁହ।
ମୋ ଜାଣିବାରେ ତାର ସେମିତି କିଛି ୱିକ୍ ପଏଣ୍ଟ ନାହିଁ। ତେବେ ହଁ, ସେ ତା ସାବତ ମାକୁ ଦେବୀ ଭଳି ପୂଜା କରେ। ସେ ପିଲାଟି ଦିନରୁ ଜାଣିଛି ଯେ ତା ମା ତାକୁ ଛାଡ଼ିଦେଇ କମ୍ପାନୀର ଗୋଟେ ଏମ୍ପ୍ଲୟି ସହିତ ଚାଲିଗଲା ପରେ ତା ସାବତ ମା ତାକୁ ପାଳି ପୋଷି ବଡ଼ କରିଛି। ସେଥିପାଇଁ ସେ ତାକୁ ଭକ୍ତି କରେ, ସମ୍ମାନ କରେ। ଏମିତିକି ତା ସାବତ ମା ବିରୁଦ୍ଧରେ କେହି ପଦୁଟିଏ କହିଲେ ସେ ସହିପାରିବନି। ଦରକାର ପଡ଼ିଲେ ସେ ତାକୁ ମର୍ଡର କରିଦେଇପାରେ।
ତାହେଲେ ତ ମତେ ମିଳିଗଲା ଡାଡ୍। ସେ ସୂର୍ଯ୍ୟନାରାୟଣ ଦେବ କେମିତି ଏବେ ମୋ ଆଗରେ ମୁଣ୍ଡ ନୁହେଁ ଠିଆ ହବ, ତାର କ୍ଲୁ ମତେ ମିଳିଗଲା। ଏବେ ସେ ଜାଣିବ ଏ ନେନା ମିଶ୍ର କେମିତି ଖେଳ ଖେଳିପାରେ। ଏଥର ମୁଁ ତାକୁ ଉଚିତ ଶିକ୍ଷା ଦେବି।
ବିମଳା ମାଉସୀ, ବିମଳା ମାଉସୀ।
ଆରେ ଅନୁ, କ'ଣ ହେଲା?
ମାଉସୀ, ଗୋଟେ ଜିନିଷ ମାଗିବାକୁ ଆସିଛି, ମନା କରିବନି।
କ'ଣ ହେଲା କହୁନୁ? ଯଦି ଥିବ ମୁଁ କ'ଣ ଦବାକୁ ମନା କରିବି?
ଦୁର୍ଗା ବାପା ଚାଉଳ କିଣି ଦେଇଯିବାକୁ ଭୁଲି ଯାଇଛନ୍ତି, ସେ 8 ଦିନ ପରେ ଫେରିବେ। ମୁଁ କ'ଣ କହୁଥିଲି କି ଘରେ ଚାଉଳ ନାହିଁ, ତମେ କିଛି ଚାଉଳ ଦେଇଥାଅ, ଦୁର୍ଗା ବାପା ଆସିଲେ ମୁଁ ଚାଉଳ କିଣିକି ତମକୁ ଦେଇଦେବି।
ହେ ଭଗବାନ, ତୁ ଯଦି ଚାଉଳ ନ ମାଗି ଆଉ କିଛି ମାଗିଥାନ୍ତୁ ତାହେଲେ ମୁଁ ଖୁସିରେ ଦେଇଥାନ୍ତି। ମାନେ କଥା କ'ଣ କି, ସତ କଥାଟା ହେଲା ଆମ ଘରେ ସେମିତି ବେଶୀ କିଛି ଚାଉଳ ନାହିଁ। ଆଉ ତୁ ଯଦି ମୁହଁ ଖୋଲି ସେ ମାଗିଲୁଣୁ, କିଛି ହେଲେ ଦେବି, ମନା କରିବି କେମିତି? ଆଲୋ ମା ଲୀଳା, ଲୀଳା।
ହଁ ମା।
ଶୁଣୁ, ଆମ ଘରେ ଅଳ୍ପ କିଛି ଚାଉଳ ଅଛି, ତୁ ସେଇଥିରୁ କିଛି ଆଣି ଅନୁକୁ ଦେ। ଶୁଣୁ, ସାଇ ପଡ଼ିଶାରେ ମିଶିକିରି ଅଛେ ଯେତେବେଳେ ଜଣେ ଜଣକୁ ସାହାଯ୍ୟ ନ କଲେ କ'ଣ ହବ କହୁନୁ?
କାହାରି ଦୁଃଖ ବି ଦେଖିପାରେନି। ଆଉ ମୋ ବୋହୂ ନୀଳା, ସିଏ ବି ନିଜେ ନ ଖାଇ ଅନ୍ୟକୁ ଦବାର ତାର ଖୁସି। ଦେଖି ନେ ଅନୁ, ନେ। ଆଉ ଟିକେ ଅଧିକା ଦେଇଦେଲେ ମୋ ମନ ବି ଖୁସି ହେଇଥାନ୍ତା। ଘରେ ତ ବେଶୀ ଚାଉଳ ନାହିଁ, ଆଉ କ'ଣ କରିବି କହୁନୁ? ତୁ ଏତିକି ନେଇ ଚଳେଇ ଦେ। ମୁଁ ଜାଣିପାରୁଛି ଅନୁ, ସେତିକି ଚାଉଳ ଦେଖି ତୋ ମନଟା ଭାରି ଦୁଃଖ ହଉଛି। କ'ଣ ଆଉ କରିବା କହୁନୁ, ଆମ ଘରେ ତ ବେଶୀ ଚାଉଳ ନାହିଁ ନା।
ସେ କଥା ନୁହେଁ ମାଉସୀ, ମା ଆଉ ମୁଁ ଶାଗପତ୍ର ଦିଟା ପାଟିରେ ପକେଇ ରହିଯିବୁ, ହେଲେ ଦୁର୍ଗା ପଢ଼ିଲା ଝିଅଟା, ଗଣ୍ଡେ ଦାନା ତା ପେଟରେ ନ ପଡ଼ିଲେ ସେ କ'ଣ ରହିପାରିବ? ଠିକ ଅଛି, ମୁଁ ଆସୁଛି।
ଆଲୋ, କହିଲା କ'ଣ ଶୁଣିଲୁନି? ଦୁର୍ଗାଟା ବଢିଲା ଝିଅ, ସେ ଗଣ୍ଡାଏ ଦାନା ନ ଖାଇଲେ, ପେଟରେ ନ ପଇଲେ ସେ କ'ଣ ରହିପାରିବ? ଆଲୋ, ଶାଶୁ ବୋହୂ ଯଦି ଶାଗ ପତ୍ର ଖାଇ ରହିପାରୁଛନ୍ତି, ତାହେଲେ ଦୁର୍ଗା କାହିଁ ରହିପାରିବନି, ତୁ କହୁନୁ?
ଚାଉଳ ଠିକ ଦେଇছ ତ ମା?
ଆଲୋ, ଠିକ ବୋଲି ଏକଦମ ଠିକ। ତୁ ଯଦି ଆଉ ଦିଟା କମ ଆଣିଥାନ୍ତୁ, ତାହେଲେ ମୁଁ ପୁରା ଆହୁରି ଖୁସି ହେଇଥାନ୍ତି। ଚାଲି ଆସିଲା ଏଠିକି ଚାଉଳ ମାଗିବାକୁ, ଚାଉଳ ଭଣ୍ଡାର ଯେମିତି ଥୋଇକି ଯାଇଛି।
ଅନୁ, ଭାତ ହେଇଗଲା?
ହଁ ମା।
ମା।
ଦୁର୍ଗା, ଚାଉଳ ଆଜି କମ୍ ଥିଲା, ଭାତ ଅଳ୍ପ ରନ୍ଧା ହେଇଛି। ତୋର ଯଦି ପେଟ ନ ପୁରିବ, ତାହେଲେ ତୁ ଟିକେ ଶାଗ ଅଧିକ ଖାଇଦେବୁ ମା।
ଛାଡ଼ ସେ କଥା, ଦିଅ ମୁଁ ବାଢ଼ି ଦଉଛି।
ଅନୁ, ଅନୁ, ଆଲୋ ଘରେ ଅଛ ନା ନାହିଁ ମ?
ମାଉସୀ, ତମେ ଆସ, ବସ।
ଆଲୋ, ଆମେ ଏଠିକି ବସିବା ପାଇଁ ଆସିନୁ ମ, ଆମେ ସାଙ୍ଗରେ 5 ଜଣ ସାଧୁଙ୍କୁ ନେଇ ଆସିଛୁ।
ସାଧୁ?
ହଁ, ସେମାନେ ହଠାତ୍ ଆସି ଆମ ଘରେ ପହଞ୍ଚିଲେ ଆଉ ଭୋଜନ କରିବେ ବୋଲି କହିଲେ। ହେଲେ ତୁ ତ ଜାଣିଛୁ ଆମର ଅଭାବୀ ଘର, ହେଲେ ସାଧୁ ସନ୍ନ୍ୟାସୀ ଆସୁଛନ୍ତି ଖାଇବାକୁ କହୁଛନ୍ତି ଯେତେବେଳେ, ମୁଁ କ'ଣ ତାକୁ ମନା କରିପାରିବି? ହେଲେ ସେମାନଙ୍କର ଏକା ଜିଦି, ସେ ତାଙ୍କରି ଘରେ ଖାଇବେ ଯାହା ଘରେ ଆଇଁଷ ପଶେନି। ତୁ ତ ଜାଣିଛୁ ଆମ ଘରେ ସବୁବେଳେ ମାଛ, ମାଂସ, ଅଣ୍ଡା ଆଉ ଶୁଖୁଆ ପୋଡ଼ା ଟିକେ ନହେଲେ ମୁଁ ପୁରା ପଖାଳ ଦିଟା ଖାଏନି। ସେଇଥିପାଇଁ ଭାବିଲି ଏ ଗାଁଟା ସାରା ଆଉ କାହାରି ନିରାମିଷ ଘର ନାହିଁ, କେବଳ ତମରି ଘର। ସେଇଥିପାଇଁ ପରା ଇଏ ଏଇଠିକି ନେଇ ଆସିଲି।
ସାଧୁମାନେ କାହାନ୍ତି? ସାଧୁମାନେ ଆସୁଛନ୍ତି।
ଜୟ ମା ଅମ୍ବେ, ଜୟ ମା ଅମ୍ବେ।
ଭୋଜନ ଆମ ପାଇଁ ହେଇପାରିବ ତ ମା?
ହଁ, ଆପଣ ଆସିଛନ୍ତି ଯେତେବେଳେ ଆଉ କ'ଣ ଫେରିକି ଯିବେ? ନା, ମୁଁ ଠିକ କହିଲି ନା?
ଆମେ 5 ଜଣ ଅଛୁ, ଚାରିଧାମ ଦର୍ଶନରେ ବାହାରିଛୁ ମା। ଏଠାରେ ଖାଇ ଆମେ ପୁରୀ ଚାଲିଯିବୁ। ଏଠାରେ ମା କେହି ଆମିଷ ଭୋଜନ କରନ୍ତି ନାହିଁ ତ?
ନାଇଁ ବାବା, ଆମ ଘରେ ସମସ୍ତେ ନିରାମିଷାଶୀ। ମୁଁ କିନ୍ତୁ ଆପଣଙ୍କୁ ବେଶୀ କିଛି ଦେଇପାରିବିନି, କେବଳ ଶାଗ ଭାତ ଦେଇପାରିବି।
କିଛି କଥା ନାହିଁ ମା, ଶାଗ ଭାତ ତ ସାତ୍ୱିକ ଭୋଜନ।
ମା, ଅନୁ, ତୁ ଯା, ସେମାନଙ୍କ ପାଇଁ ବଢ଼ା ବଢ଼ି କର, ମୁଁ ତାଙ୍କୁ ଆସନ ପକେଇ ବସଉଛି।
ମା, ତୁ ତ ଜାଣିଛୁ ଆମ ଘରେ ଯାହା ରନ୍ଧା ହେଇଛି ତାହା ତା ଜଣଙ୍କ ପେଟକୁ ବି ନିଅଣ୍ଟ। ସାଧୁ ବାବା ମାନେ ଖାଇବାକୁ ମାଗିଛନ୍ତି ଯେତେବେଳେ ତାଙ୍କୁ ମନା କରିବୁ ବା କେମିତି? ସାଧୁ ବାବାଙ୍କ ପେଟ ସେଥିରେ ପୁରିବ କେମିତି? ମତେ ତ କିଛି ବୁଦ୍ଧି ବାଟ ଦିଶୁନି। ମାଲୋ, ତୁ ହିଁ ଏ କାମ ସାହା। ଏବେ କଣ କରିବୁ କେବଳ ତୁ ହିଁ ଜାଣିଛୁ।
ଦୁର୍ଗା, ଯା ମା, ବାଢ଼ି ଦେ।